ତିନି ଜଣ ପେଟ୍, ଲୁହା ରଡ଼୍, ଶାବଳ ଧରି ଆସି ପ୍ରଥମେ ମୋ ସ୍ୱାମୀକୁ କବାଟ ଖୋଲିବା ପୂର୍ବରୁ ହିଁ ନିର୍ଦ୍ଦମ ମାଡ଼ ମାରିଛନ୍ତି। ମୋ ପୁଅ ଯେମିତି କବାଟ ଖୋଲିଲା, ତା ବାପାକୁ ମାରୁଛନ୍ତି। ପାଟି କରିବାରୁ ତା ମୋ ପୁଅର ମୁଣ୍ଡରେ ଚାରିଟା ପେଟରେ ମାଡ଼ ମାରିଛନ୍ତି।
ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆ ପଦର ରାଳବ ରାସ୍ତାର ତ୍ରିପାଠୀ ନଗରରେ ଗୋଟିଏ ପରିବାର ତିନି ସଦସ୍ୟଙ୍କୁ ପଡ଼ୋଶୀ ଘର ଲୋକେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ନେଇ ଅତିରିକ୍ତ ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ହଳଦିଆ ପଦର ଅଞ୍ଚଳର ସୁନୀଲ ପାଣିଗ୍ରାହୀ ରବିବାର ରାତି 9ଟାରେ ଦୋକାନରୁ ଘରକୁ ଫେରିଥିଲେ। ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ ପଡ଼ୋଶୀ ଘରର ଦୁଇ ଭାଇ ସୁନୀଲକୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଏହା ଦେଖି ସୁନୀଲଙ୍କ ସ୍ତ୍ରୀ ଓ ପୁଅ ବିରୋଧ କରିବାରୁ ସେମାନଙ୍କୁ ମଧ୍ୟ ଉଭୟ ଅଭିଯୁକ୍ତ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କ ମା ମଧ୍ୟ ଆକ୍ରମଣ କରିଥିଲେ। ତିନି ଆହତଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ଚିକିତ୍ସା ହେବା ପରେ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ। ଘଟଣା ଘଟିବାର 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏପରିକି ଆମକୁ ବାରମ୍ବାର ମଦ ପିଇ ଘର ସମ୍ମୁଖରେ ନାହିଁ ନଥିବା ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହା ସହ ଆମର ଜୀବନ ପ୍ରତି ବିପଦ ରହିଛି ବୋଲି ଆଜି ଅତିରିକ୍ତ ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି।
ଗତ 1 ତାରିଖ ଦିନ ରାତିରେ, ରବିବାର ଦିନ 9ଟା ସମୟରେ ମୋ ସ୍ୱାମୀ ତାଙ୍କ ଦୋକାନ ବନ୍ଦ କରି ଆସୁଥିବା ସମୟରେ ମୋ ପୁଅ ଗେଟ୍ ଖୋଲିବାକୁ ଯାଇଥିଲା। ଠିକ୍ ସେଇ ସମୟରେ ମୋ ପଡ଼ିଶା ଘର ତିନି ଜଣ, ମା ସବିତା ସାହୁ, ପୁଅ ଅଙ୍କିତ ପାଣିଗ୍ରାହୀ ଆଉ ତା ବଡ଼ ପୁଅ ଅସିତ ପାଣିଗ୍ରାହୀ। ମାଆର ବୟସ ପ୍ରାୟ 45ରୁ 47 48, ପୁଅ ଦୁଇଟାର ବୟସ 20ରୁ 22 ମଧ୍ୟରେ। ତିନି ଜଣ ପେଟ୍, ଲୁହା ରଡ଼୍, ଶାବଳ ଧରି ଆସି ପ୍ରଥମେ ମୋ ସ୍ୱାମୀକୁ କବାଟ ଖୋଲିବା ପୂର୍ବରୁ ହିଁ ନିର୍ଦ୍ଦମ ମାଡ଼ ମାରିଛନ୍ତି। ମୋ ପୁଅ ଯେମିତି କବାଟ ଖୋଲିଲା, ତା ବାପାକୁ ମାରୁଛନ୍ତି। ପାଟି କରିବାରୁ ତା ମୋ ପୁଅର ମୁଣ୍ଡରେ ଚାରିଟା ପେଟରେ ମାଡ଼ ମାରିଛନ୍ତି। ପୁଅର ମୁଣ୍ଡରେ ଚାରିଟା ଷ୍ଟିଚ୍ ପଡ଼ିଛି। ବ୍ରେନ୍ରେ ଗୋଟେ ବ୍ଲଡ଼ର ଡଟ୍ ହେଇଛି, ଯେଉଁଟାକି 3.5 ଏମ୍ଏମ୍ର, ଯେଉଁଟାକି ବ୍ରେନ୍ ହ୍ୟାମରେଜ୍ ହେଇଛି, ଯେଉଁଟା ପାଇଁ ଡକ୍ଟର ଏବେ ଫିଟ୍ସ ମେଡ଼ିସିନ୍ ତା ପାଇଁ କଣ୍ଟିନ୍ୟୁ କରିଛନ୍ତି। ମୁଁ ପାଟି ଶୁଣିକି ପୁଅର ଆସିଲି। ସେଇ ସମୟରେ ମୋ ସ୍ୱାମୀକୁ ଭୁସି ଦେବାକୁ ଯାଉଥିଲେ। ମୁଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ସମୟରେ ମୋ ମୁଣ୍ଡରେ ପ୍ରାୟ 8 10ଟା କୁରାଢ଼ୀରେ ଚୋଟ ମାରିଛନ୍ତି। ମୋର ପୁରା ଏଇ ଲାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ 16ଟା ଷ୍ଟିଚ୍ ପଡ଼ିଛି ଆଉ ୱିଥାଉଟ୍ ଷ୍ଟିଚ୍ ବଡ଼ ବଡ଼ ଫଟା ଦାଗ, ଇଞ୍ଜୁରି ପୁରା ଟୋଟାଲ ମୁଣ୍ଡଟା ଯାକ ହେଇଛି। ଆକ୍ରମଣ ସେ ସବୁ ନିଶାରେ ପ୍ରାୟ। ଆମେ ଆସିଲୁ 12 ମସିହାରୁ ଆମେ ଘର କିଣିଛୁ ସେ ହଳଦିଆ ପଦର ଫାର୍ଷ୍ଟ ଲାଇନ୍ ତିରୁପତି ନଗର। ସେ ସମୟରୁ ହିଁ ସିଏ ସେଇଟା ମୋ ଘର, ଏଇଟା ମୋ ଏରିଆ, ମୁଁ ଏଠିର ମୁଖ୍ୟମନ୍ତ୍ରୀ, ମୁଁ ମୋର ବିନା ପରମିସନରେ ଏ ଗାଁରେ କିଏ ରହି ପ୍ରକାର କହିକି ଆମକୁ ସବୁବେଳେ ଧମକ ଦେଉଛି। 13 ମସିହାରୁ ଆମେ କଣ୍ଟିନ୍ୟୁ ଯାଉଛୁ ଗୋଳନ୍ଥରା ଥାନା, କିନ୍ତୁ ସେ ଆମକୁ ଆଶ୍ୱାସନା ଦେଇ ହିଁ ଛାଡ଼ୁଛନ୍ତି। ଏବେ ଆମେ ସେଇଦିନ ହିଁ ମୋର ଝିଆରୀରେ କୁମୁଦ ରଞ୍ଜନ ବ୍ରହ୍ମା ପ୍ରଥମେ ଅନଲାଇନରେ କଲେ। ଅନଲାଇନରେ ଫିଜିକାଲି କହିବାରୁ ପୁଣି ଫିଜିକାଲି ଯାଇକି କଲେ। ମୋର ସାହି ବାସିନ୍ଦା, ମୋ ଗ୍ରାମ ବାସିନ୍ଦା ଯାଇକି ପୁଣି ଯାଇକି ରିକ୍ୱେଷ୍ଟ କଲେ ଗୋଳନ୍ଥରା ଥାନାରେ। ଓଏସିଙ୍କର କୌଣସି ଆକ୍ସନ୍ ନାହିଁ। ଓଏସି ଖାଲି ଆସୁରାନ୍ସ ଦେଉଛନ୍ତି, ଆମେ ଆସିଛୁ, ଗାଡ଼ି ଲୋଡ଼ ଅଛି। ଆମେ ସାର୍ଙ୍କୁ କମ୍ପ୍ଲେନ୍ ଜଣାଇବା ପାଇଁ ଆସିଛୁ, ଏସପି ସାର୍ଙ୍କୁ କମ୍ପ୍ଲେନ୍ ଜଣାଇବା ପାଇଁ ଆସିଛୁ। ଆମର ଲାଇଫ୍ ଆମକୁ ହାରାସମେଣ୍ଟ କରୁଛନ୍ତି, ଓଏସି ହାରାସମେଣ୍ଟ କରୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି। ସେମାନଙ୍କର ଗିରଫ ପାଇଁ ରିକ୍ୱେଷ୍ଟ କରିବା ପାଇଁ ଆମେ ଏଠାକୁ ଆସିଛୁ।
ପାଣିଗ୍ରାହୀ। ଆଜି 1 ତାରିଖ ଦିନ ରାତିରେ ମୋତେ, ଆମ ପରିବାରକୁ ମରଣାନ୍ତକ ଆକ୍ରମଣ ଆମ ପଡ଼ୋଶୀ ମା ଆଉ ଦୁଇ ପୁଅ ମିଶିକି କରିଛନ୍ତି। ଆଉ ମୁଁ ଗୋଳନ୍ଥରା ଥାନାରେ ରିପୋର୍ଟ ଦେଇଛି, କିନ୍ତୁ 36 ଘଣ୍ଟା ହେଇଗଲାଣି। ସେମାନେ ଆମକୁ ଖାଲି କହୁଛନ୍ତି, ଆମେ କରିଦେଇଛୁ ସବୁ, ତାକୁ ଫରୱାର୍ଡ଼ କରିଦେବୁ। ଆଉ ତା ନାଁରେ 307ରେ ବୁକ୍ ବି ହେଇଛି। ମୁଁ ଦେଖେଇଲେ ସବୁ ଏଠି ରେଡ଼ି କରୁଛୁ, ଆମେ ଯାଉଛୁ। କିନ୍ତୁ 36 ଘଣ୍ଟା ହେଲେ ତାକୁ ଉଠଉନାହାନ୍ତି। ସେ ବାରମ୍ବାର ଆମ ଉପରେ ପୁଣି ଧମକ ଦେଉଛି, ପୁଣି ମାରି ବୋଲି ଆସୁଛି। ଆଉ ଆମକୁ ସୁରକ୍ଷା ପାଇଁ କିଛି ଆମ ଉପାୟ ନାହିଁ। ସେଥିପାଇଁ ଆମେ ଏସ୍ପି ସାମ୍ନାକୁ ଆସିଛୁ କିଛି ଆମର ଅଭିଯୋଗ ଶୁଣିବାକୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।